ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆପଣମାନଙ୍କର ଅଞ୍ଚଳର ମାଟି, ମାଟି ଗଦାର ଠାକୁର ଅଚ୍ୟୁତ କହିଲେ। କଣ କହିଲେ? କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା। ଏ ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଗୋପୀପୀତ ବାମ
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତ ବାମ
ଓ ପାଉଣ ମହାସାୟକ ଚାରୁ ଚାପ, ନମାମି ରାମ ରଘୁବଂଶନାଥಂ।
ମହାସାୟକ ଚାରୁ ଚାପ, ନମାମି ରାମ ରଘୁବଂଶନାଥಂ।
ଜୟ ହୋ। ଓ ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥಂ।
ନମାମି ରାମ ରଘୁବଂଶନାଥಂ।
ଜୟ ହୋ। ତାଲି ବଜାଅ। ଯୁଗରେ ଆପଣମାନଙ୍କ ଭଳି ଶ୍ରୋତା ଆମେ ସ୍ୱାର୍ଥପର ଭାବରେ ନୁହଁ, ବରଂ ଆଜି ଦିନଟା ମିଳିଛି ପରମାର୍ଥପର ଭାବରେ ପ୍ରଭୁଙ୍କର କଥା ଶୁଣିବାକୁ। ଆଜି ଗୋଟିଏ ଦିନ ଗୋଟିଏ ବଡ଼ ଆନନ୍ଦର ଦିନ, କାହିଁକିନା ଅନେକ ଅନୁଷ୍ଠାନ ଅଛି ଆଜ୍ଞା, ଯୋଉଠି ପ୍ରଭୁଙ୍କର ହେ ସତୀ ସଜ୍ଜନ କଥା ହଉନି, କିନ୍ତୁ ଯୋଉଠି ହରି କଥା ହୁଏ ସେ ଅନୁଷ୍ଠାନ କଣ ଜାଣିଛନ୍ତି? କଣ କହିଲେ? ସେ ବୈକୁଣ୍ଠ ପାଲଟି ଯାଏ। ଆଉ ଯୋଉଠି ହରି କଥା ନ ହୁଏ ସେଠି କଣ ହୁଏ? ବଡ ସୁନ୍ଦର ପଦ। କହିଲେ, ହରି କଥା ବିନା ଯେତେ ଅନୁଷ୍ଠାନ, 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 ଏ ଅନୁଷ୍ଠାନ ନୁହେଁ ନରକ ଭୁବନ, ଅନୁଷ୍ଠାନ ନୁହେଁ ନରକ ଭୁବନ, ଅନୁଷ୍ଠାନ ନୁହେଁ
ନରକ ଭୁବନ, ଅନୁଷ୍ଠାନ ନୁହେଁ ନରକ ଭୁବନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, ହରି କଥା ବିନା ଯେତେ ଅନୁଷ୍ଠାନ, ଅନୁଷ୍ଠାନ ନୁହେଁ, ସେ ତ ନରକ ଭୁବନ। ଯୋଉଠି ଭଗବାନଙ୍କର କଥା ନାହିଁ ସେଠି ନରକ ସହିତ ସଦୃଶ ତୁଳନା କରାଯାଏ। ଆଉ ଯୋଉଠି ମୋ ପ୍ରଭୁଙ୍କର କଥା ହୁଏ ମା, ସେଇଠି ମା ସ୍ୱର୍ଗ ନୁହେଁ ବରଂ ବୈକୁଣ୍ଠ ପାଲଟି ଯାଏ। ଆଉ ଆଜି ପ୍ରଭୁ ନାମ ଆପଣମାନେ ସମସ୍ତେ କରିବା, ଦୁଇବାର ନାମ ସଂକୀର୍ତ୍ତନ କରି ଆଜିର ଦିନର କଥା ଆରମ୍ଭ କରିବା, ରାତ୍ରିର କଥା ଆରମ୍ଭ କରିବା। ଭକ୍ତବନ୍ଧୁ, ଓଡ଼ିଆ ଭାଗବତ କହିଲା ଆଜ୍ଞା, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। କାହିଁକି ନା ମା ଆଉ ସମୟ ନାହିଁ। କଳିଯୁଗର କରାଳ ଗତିରେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। କଣ କହିଲେ ମା? ଆଉ ଆଗକୁ ଭୟଙ୍କର ବିପତ୍ତି ମାଡ଼ି ଆସୁଛି, ଆମକୁ ରକ୍ଷା କଲା ବାଲା କେବଳ ଈଶ୍ୱରଙ୍କର ନାମ। ଏ କଥା ମୁଁ କହୁନି, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। ଆପଣମାନଙ୍କର ଅଞ୍ଚଳର ମାଟି, ମାଟି ଗଦାର ଠାକୁର ଅଚ୍ୟୁତ କହିଲେ। କଣ କହିଲେ? କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା। ଏ ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସମସ୍ତେ ଟିକେ ହାତ ଟେକି ଦବା, ବୋଲ ଆନନ୍ଦ କବାର।
ଜୟ।
ମାଲୋ, ହାତ ଟେକିଲେ ସମର୍ପଣ, ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ବୁଝିପାରିଲେ ତ? ଆଉ ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛେ ଆଜ୍ଞା, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ବଢେଇ କଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ, ବୋଲ ଆନନ୍ଦ କବାର। ତେଣୁ ତା ପାଖରେ ଆପଣ ହାତ ଟେକି ଦେଇଛନ୍ତି ବୋଲି ଚାଲିଛି। ହାତ ଟେକିଦବା ପ୍ରଭୁଙ୍କ ପାଖରେ। ଆଉ ଏ ସବୁ ସଜ୍ଜନ, ମସ୍ତକେ ଯାହା ହଉଛି ଛପା, ହସ୍ତରେ ଯାହା ହଉଛି ତାହା ହଉଛି ଲେଖା। ଆମେ ହାତ ଟେକୁ ଏଇଥିପାଇଁ, ହେ ମହାପ୍ରଭୁ, ଏ ହସ୍ତ ରେଖାଟାକୁ ତୁ ପଢ, କାହିଁକି ନା ତୋଠୁ ବଡ ଜ୍ୟୋତିଷ କିଏ ଅଛି ଆଜ୍ଞା? ଆଉ ଜ୍ୟୋତିଷ ଏତେ ବଡ ଜ୍ୟୋତିଷ ସିଏ, କାଲି ଯଦି ଆକ୍ସିଡେଣ୍ଟ ଅଛି ବଦଳେଇ ଦବୁ, ନହେଲେ ମାରିଲେ ମାରିବୁ, ତାରିଲେ ତାରିବୁ। ଆଉ ଏ ସବୁ ସଜ୍ଜନ, ସେଇଥିପାଇଁ ସେ ବଡ ଜ୍ୟୋତିଷକୁ ଆମେ ହାତ ଟେକି ଦେଇ ଦେଖେଇ ଦଉ। ଜଗନ୍ନାଥଙ୍କ ପାଖକୁ ଗଲେ ହାତ ଟେକନ୍ତି, ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିଲେ ହାତ ଟେକନ୍ତି, ଯଜ୍ଞ ନାରାୟଣଙ୍କୁ ହାତ ଟେକନ୍ତି। ଆଉ ସେ ବଡ ଜ୍ୟୋତିଷକୁ ଟିକେ ହସ୍ତରେଖା ଦେଖେଇ ଦିଅ। ଭକ୍ତବନ୍ଧୁ, ଆଜିର ଦିନ ବଡ ଆନନ୍ଦର ଦିନ। ଏଇଥିପାଇଁ ମୁଁ କହୁଛି, ହରି କଥା ସମସ୍ତେ ଶୁଣିପାରନ୍ତି ନାହିଁ। ଭାଗବତ କହିଲେ, କୋଉମାନେ ପ୍ରଭୁଙ୍କ ଦରବାରରେ ବସନ୍ତି? ସମସ୍ତେ କଣ ବସିପାରିବେ? କୋଉମାନେ ବସିବେ? କହିଲେ, ଯାହାର ପୂର୍ବ ଭାଗ୍ୟ ବିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯାହାର ପୂର୍ବ ଭାଗ୍ୟ ମିଶେ, ପୁତ୍ର ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ପୂର୍ବର ଭାଗ୍ୟ ନଥିଲେ ମାଲୋ ସାଧୁ ମିଳନ୍ତି ନାହିଁ। ଆଉ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଆଗକୁ ତପ ଆଉ ତୁପର ଯୁଦ୍ଧ ହେବାର ସମୟ ଆସିଗଲାଣି। ଭାରତ ଯମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୁତି, ପରାଶ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପତ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହାରିସ୍ୟ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉଦାଳକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷଣ, ବତ୍ସ, ବିତ, ରୋହିତନାଶ୍ଵ, କର୍ଣ୍ଣ, ସୌନକ, ମୁଦ୍ଗଲ, ମୌକଲ। ଇଏ ଜୀବର ମୂଳ ଗୋତ୍ର ହଉଛି 49। ଏମାନେ ସମସ୍ତେ ଋଷି। ଆଉ ହେ ସୁଧୀ ସଜ୍ଜନ, ତେଣୁ ସେଇଥିପାଇଁ ଭାରତ କୃଷି ପ୍ରଧାନ ଦେଶ, ଆଉ ମୋ ଭାରତ ଋଷି ପ୍ରଧାନ ଦେଶ। ବୋଲ ଆନନ୍ଦ ବାର। ଆଉ ସେଇଥିପାଇଁ ତ ଆମେମାନେ ବଡ ଭାଗ୍ୟବାନ, ଭାରତ ମାଟିରେ ଜନ୍ମ ହେଇଛୁ। ଆଉ କିଛି ଦିନ ପୂର୍ବରୁ ଭାରତର ମାଟିର ଗର୍ବ ଆହୁରି ଉଚ୍ଚକୁ ଉଠିଗଲା, ଯେତେବେଳେ ୟୁକ୍ରେନରେ ଫସିଥିବା ମାଲୋ ପାକିସ୍ତାନର ବିଜ୍ଞାନୀ ଛାତ୍ର ଛାତ୍ରୀମାନେ ଯେତେବେଳେ ମୋ ଦେଶର ତ୍ରିରଙ୍ଗାକୁ ଦେଖେଇ ପାକିସ୍ତାନ ଫେରିଲେ, ସେତେବେଳେ ମୋ ଭାରତ ମାଟିର ନାମ ଆଉ ଉଚ୍ଚକୁ ଉଠିଗଲା। ବୋଲ ଆନନ୍ଦ ବାର। ଆଉ ଏ ସୁଧୀ ସଜ୍ଜନ, ଏଇଥିପାଇଁ ଆପଣମାନଙ୍କୁ କହୁଛି, ସେଇ ଭାରତ ଶବ୍ଦର ଅର୍ଥ କଣ? ଭା କହିଲେ ଭାବ, ତାପରେ ରତ। ଯିଏ ଭାବରେ ରତ ସେ ହଉଛି ଭାରତ। ଆଉ ଆମେମାନେ ଟିକେ ଭାବରେ ଆଜି କଥା ଶୁଣିବା। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଉଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ ମା, ପଞ୍ଚ ସଖା ମାନେ କହିଦେଇଛନ୍ତି, ପୁରାଣରେ ଲେଖା ଅଛି। କାହିଁକି ନା ଆଗକୁ ଆସୁଛି ଆପଣ ମାନଙ୍କର କଣ ହବ? ବୋଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ,
ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ।
ଦେଶ ଦେଶ ମଧ୍ୟେ ଗୋଳ ହୋଇ ବଲ ଯାଇ ଫୁଲ। ଏହି କଥାଟି ଅଟଇ ଧ୍ରୁବ,
ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଏମିତି ସମୟ ଆସିବ, ପ୍ରଭୁଙ୍କ ଦରବାରରେ ଭୟଙ୍କର ଯୁଦ୍ଧ ହବ।
ଜୟ।
ଆଉ ମା, ଖାଲି ସେତିକି ନୁହେଁ, ଆପଣ ମାନେ ବିଚାର କରିବେ ମା, ଚାରୋଟି ରୋଗ ଘରେ ଘରେ ହିଁ ହବ। ଚାରୋଟି ରୋଗ ଆଗକୁ ଆପଣ ମାନେ ଦେଖିବେ, ଚାରୋଟି ରୋଗ କମ୍ପଲସରି ଘରେ ଘରେ ହବ। ଆଉ କୋଉ ଚାରୋଟି ରୋଗ ହବ ମନେ ରଖିଥାନ୍ତୁ, ଲେଖିକି ରଖନ୍ତୁ। କୋଉ ଚାରୋଟି ରୋଗ ହବ? କହିଲେ ରକ୍ତଚାପ, ମଧୁମେହ ଘରେ ଘରେ ହେବ ବାବୁ,
ଘରେ ଘରେ ହେବ।
ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ ବାବୁ,
ପ୍ରାଣୀ ଯେ ମରିବ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବୋଲେ ଚାରୋଟି ରୋଗ ମାଲୋ ଘରେ ଘରେ ହବ। ରକ୍ତଚାପ, ମଧୁମେହ ଘରେ ଘରେ ହବ। ରକ୍ତଚାପ କହିଲେ ଆଜ୍ଞା ବ୍ଲଡ ପ୍ରେସର। ଯାହାକୁ ଦେଖିବେ ଆଜ୍ଞା ବ୍ଲଡ ପ୍ରେସର ରୋଗୀ ବାହାରିବେ, ଗୋଟେ ବଟିକା ସକାଳୁ ରକ୍ତଚାପ। ତାପରେ ମଧୁମେହ। ମଧୁମେହ କହିଲେ ଆଜ୍ଞା ଡାଇବେଟିସ୍। ଆଗରୁ ଘରେ ଆଜ୍ଞା ଚିନି ଟିକେ ମିଳୁନଥିଲା, ଏବେ ବ୍ଲଡରେ ସୁଗାର ବାହାରିଲାଣି। ରକ୍ତଚାପ, ମଧୁମେହ ଆଉ ଡାଇବେଟିସକୁ ଏମିତି ଭୟ ଯେ ଲୋକମାନେ ମିଠା ଦେଖିଲେ ଡରୁଛନ୍ତି। ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଏତେ ଡାଇବେଟିସକୁ ଭୟ ଯେ ଦିପଦ ମିଠା କଥା ବି କହୁନାହାନ୍ତି। ବୋଲ ଆନନ୍ଦ ବାହାର। ରକ୍ତଚାପ, ମଧୁମେହ ଘରେ ଘରେ ହେବ। ଆଉ ହୃଦଘାତ, ବାୟୁ ରୋଗେ ପ୍ରାଣୀ ଯେ ମରିବ। ଅନେକ ମାଲୋ 2023 ଆପଣ ଲେଖିକି ରଖନ୍ତୁ, ଅନେକ ଲୋକ ହାର୍ଟ ଆଟାକରେ ମରିଯିବେ। କିନ୍ତୁ 100 ଜଣ ମୃତ୍ୟୁ ସଂଖ୍ୟା ଭିତରେ ମା ମାନଙ୍କର ସଂଖ୍ୟା ସବୁଠୁ କମ, 70 ଜଣ ପୁରୁଷ, 30 ଜଣ ମହିଳାଙ୍କର ମୃତ୍ୟୁ ସଂଖ୍ୟା। କାହିଁକି ନା ହାର୍ଟ ଆଟାକ ମହିଳାମାନଙ୍କୁ ବିଶେଷ ଭାବରେ କମ। ଆପଣ କହିବେ କାହିଁକି କମ? ମୋ ଗବେଷଣା କହେ ପୁରୁଷମାନେ ଯାହାକୁ ଭଲ ପାଆନ୍ତି ମାଇଣ୍ଡ ଦେଇ ଭଲ ପାଆନ୍ତି, ଆଉ ମୋ ମା ମାନେ ଯାହାକୁ ଭଲ ପାଆନ୍ତି ହାର୍ଟ ଦେଇକି ଭଲ ପାଆନ୍ତି। ବହୁତ ଆନନ୍ଦ ଏକ ବାହାର। ସେଇଥିପାଇଁ ବୋଧ ହୁଏ ହାର୍ଟ ଆଟାକ କମ। କାହିଁକି ନା ମା ମାନଙ୍କ ପାଖରୁ ତିନି ପ୍ରକାର ଭଲ ପାଇବା ମିଳେ ମା। ପ୍ରଥମତଃ ଆଖି ଦେଖେଇ ଜଣେ ଭଲ ପାଏ, ଜଗତ ତାକୁ ସ୍ତ୍ରୀ କହେ। ଆଉ ଜଣେ ଆଜ୍ଞା ଆଖି ବନ୍ଦ କରି ଭଲ ପାଏ, ଜଗତ ତାକୁ ପ୍ରେମିକା କହେ। ଆଉ ଜଣେ ମା ଲୋ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଭଲ ପାଏ, ଏ ଦୁନିଆ ତାକୁ ମା କହେ। ବୋଲ ଆନନ୍ଦ। ଆଉ ଏ ସତୀ ସଜ୍ଜନ, କାହିଁକି ଏ କଥା କହୁଛି? ହୃଦଘାତ ଆଉ ବାୟୁ ରୋଗ ମାଲୋ, ଗ୍ୟାଷ୍ଟ୍ରିକ ଘରେ ଘରେ ହବ। ଆଉ 1990 ମସିହାରେ ଆପଣମାନେ କିଣିଲା ବେଳେ ମେଡିସିନ, ଆପଣ କେବେ ଗ୍ୟାସ୍ ଟାବଲେଟ କିଣୁନଥିବେ। ଭାଇନା, କଳ୍ପତରୁ ଭାଇନା ବସିଛନ୍ତି, ଏବେ କେତେ ଗ୍ୟାସ୍ ଟାବଲେଟର ବିକ୍ରି ସେ କହିପାରିବେ, କାହିଁକିନା ଘରେ ଘରେ ଖାଲି ଗ୍ୟାଷ୍ଟ୍ରିକର ରୋଗ ଆଜ୍ଞା ଆପଣମାନଙ୍କର ହବ। ଆଉ ଓଷା ବ୍ରତ ଆଉ କରିହବ ନାହିଁ, ଆଉ ବିଲକୁଲ ଓଷା ବ୍ରତ କରିହବନି। ଭାଦ୍ରବ ମାସରେ ଜନ୍ମାଷ୍ଟମୀ, ତା ପରଦିନ ଯଦି ବୁଧେଇ ଓଷା ପଡ଼ିଗଲା, ମା 2 ଦିନ ଉପବାସ କରିପାରୁଥିଲେ। ଏବେ ମାଲୋ ସାବିତ୍ରୀ ବ୍ରତ ଯଦି କଲେଣି, ତା ପୂର୍ବ ଦିନ 500 ଶାଗୁ ନ ଆଣିଲେ ସ୍ୱାମୀ ଗଲା। ଆଉ ହେ ସଜନ, ଆଗରୁ ଆଣିକି ରଖିବାକୁ ପଡିବ। ଆଉ ଜଣଙ୍କ ଘରକୁ ଏ ସାବିତ୍ରୀ ପୂଜା ଦିନ ମା ଲୋ ଯାଇଥିଲି, ଆଉ ଦେଖିଲା ବେଳକୁ ମା 500 ଶାଗୁ ବତୁରେଇଛି କଂସାରେ, ତା ପଛରେ ଗୋଟିଏ ଆମ୍ବୁଲ, କଞ୍ଚା ଲଙ୍କା ଦିଟା, ଧନିଆ ପତ୍ର ଦିଟା ଥୋଇଛି। ମୁଁ କହିଲି, ଇଏ କଣ ମା? ନା, ଇଏ କଣ ଉଠିବ? ଇଏ ତାକୁ ଉଠେଇବ ନା? ପ୍ରୀତି ପିଅର କରିବ, ବୋରା ବୋରି ଭଣ୍ଡୁଥିବ,
ବଉଳ ବୋରା ବୋରି ଭଣ୍ଡୁଥିବ।
ଏ ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲ ସଚିଦାନନ୍ଦ ଭଗବାନ କି। ମାଲୋ ସାବିତ୍ରୀ ପୂଜା ଘରେ ଘରେ ହେବ, ଜଣେ କେ ସତୀ ନଥିବ। ସମୟ ବଦଳି ଗଲାଣି। ଆଉ ମା ଗ୍ୟାଷ୍ଟ୍ରିକ ରୋଗ ହବ। ଆଚ୍ଛା, ଏ ରୋଗ ଦୁଃଖ କଷ୍ଟରୁ ଆମକୁ ମୁକ୍ତି କିଏ ଦବ? ମୁକ୍ତି ଦେଲା ବାଲା ଜଣେ, କିଏ ଦବ ମା? ଯାଇ ଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କଣ କହିଲେ? କହିଲେ, ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର,
ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର।
ଏ ତେବେ ଭବ ସିନ୍ଧୁ ହୋଇ ପାର ଯାଇ ଫୁଲ। ଏହି ସତ୍ୟ ବଚନ ମୋହର,
ଏହି ସତ୍ୟ ବଚନ ମୋହର, ଏହି ସତ୍ୟ ବଚନ ମୋହର।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି କେବଳ ପ୍ରଭୁ ନାମ କର ସାର।
ଜୟ।
ଆମେ ରାମ ନାମ ଟିକେ କୀର୍ତ୍ତନ କରିବା।